108 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲାଣି ବିଜେଡି। ବାକି 39 ଆସନରେ କାହାକୁ ମିଳିବ ଟିକେଟ୍, ତାକୁ ନେଇ ସବୁଠି ଚର୍ଚ୍ଚା। ଆଶାୟୀଙ୍କ ତାଲିକା ଅଧିକ ଥିବାରୁ ଦଳର ମୁଖିଆଙ୍କ ନିଷ୍ପତ୍ତିକୁ ଅପେକ୍ଷା। ଗତକାଲି ଘୋଷିତ 9 ବିଧାନସଭା ଆସନରୁ 6 ନୂଆ ପ୍ରାର୍ଥୀ ଦେଇଛି ଦଳ। ପ୍ରାର୍ଥୀ ଘୋଷଣା ପରେ ବିଜେପିରେ ଥମୁନି ଅସନ୍ତୋଷ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଜାରି ରହିଛି ପ୍ରତିବାଦ। ଆଶାୟୀଙ୍କୁ ବୁଝାଇବା ପାଇଁ ପ୍ରୟାସ। ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ନେଇ ସାନି ସମୀକ୍ଷା ହେଉଥିବା ଚର୍ଚ୍ଚା। କିଛି ଆସନରେ ହୋଇପାରେ ପ୍ରାର୍ଥୀ ପରିବର୍ତ୍ତନ। ଆକାଶରୁ ନିଆଁ ବର୍ଷା। ଏସିଆର 10ଟି ଉତ୍ତପ୍ତ ସହର ମଧ୍ୟରେ ଷଷ୍ଠ ସ୍ଥାନରେ ଭୁବନେଶ୍ୱର। 43.5 ଡିଗ୍ରୀ ତାପମାତ୍ରା ରେକର୍ଡ। 40 ଡିଗ୍ରୀ ଉପରେ ରାଜ୍ୟର 25ଟି ସହରର ତାପମାତ୍ରା। ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ପରାମର୍ଶ। ପ୍ରଚାର ମଇଦାନରେ ନେତା। କେନ୍ଦ୍ରାପଡ଼ା ଆଳିରେ ବିଜେଡିର ଅଂଶୁମାନ ମହାନ୍ତି, ବିଧାୟକ ପ୍ରତାପ କେଶରୀ ଦେବଙ୍କର ଭୋଟ ଭିକ୍ଷା। ବଡ଼ଚଣାରେ ରୋଡ୍ ଶୋରେ ବିଜେପି ନେତା ଅମର ନାୟକଙ୍କର ଶକ୍ତି ପ୍ରଦର୍ଶନ। ସେପଟେ ମୋହନାରେ କଂଗ୍ରେସ ପ୍ରାର୍ଥୀ ଦାଶରଥୀ ଗମାଙ୍ଗଙ୍କର ଜୋରଦାର ପ୍ରଚାର। ଟିକେଟକୁ ନେଇ ଦ୍ୱନ୍ଦ୍ୱ ଭିତରେ ଭାବ ବିହଳିଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। କହିଲେ, ଯାହାଙ୍କୁ ମଣିଷ କରିଥିଲେ ଦାମବାବୁଙ୍କ ମୃତ୍ୟୁ ପରେ ସେମାନେ କରିଥିଲେ ବିଦ୍ରୋହ। ସେପଟେ ମଇଦାନକୁ ଓହ୍ଲାଇଲେ ସ୍ତ୍ରୀ ଗୀତାଞ୍ଜଳି ରାଉତରାୟ। କାହାକୁ ମିଳିବ ପାରାଦୀପ ଟିକେଟ, ତାକୁ ନେଇ ଚର୍ଚ୍ଚା। ଆଇପିଏଲ୍ ଚେନ୍ନାଇ ସୁପର କିଙ୍ଗସର ଲଗାତାର ଦ୍ୱିତୀୟ ପରାଜୟ। ଚେନ୍ନାଇକୁ 6 ୱିକେଟରେ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି 166 ରନ୍ର ଟାର୍ଗେଟ ଦେଇଥିଲା ଚେନ୍ନାଇ। ଆଜି ରାଜସ୍ଥାନ ବାଙ୍ଗାଲୋର ମଧ୍ୟରେ ହେବ ଟକ୍କର।